ଆମେ ଚାଉମିନ ବନେଇବୁ। ଏଠି ଚାଉମିନ ସିଝେଇକି ଆମେ ରଖିଦେଇଛୁ। ଆଉ ଏଠି କୋବି କଟା ହେଇକି ଅଛି, କୋବି, ଗାଜର, କ୍ୟାପ୍ସିକମ୍, ଆଉ ଏଇଟା ହେଲା ଲଙ୍କା। ଆଉ ଚାଉମିନ ମସଲା ଯେହେତୁ ନଥିଲା, ସେଥିପାଇଁ ମ୍ୟାଗି ମସଲା ନେଇଯାଇଛୁ। ଆଉ ଏଇଟା ପିଆଜ, ଆଉ ଏଥିରେ ଅଛି ସବୁ ଭିନେଗାର, ସୋୟା ସସ୍ ଆଉ ଟମାଟୋ ସସ୍, ଚିଲି ସସ୍ ସବୁ ମିକ୍ସ କରିଦେଇଛୁ। ତାପରେ ଏଠି କଢ଼େଇ ବସେଇ କଢ଼େଇ ତାତିଲାଣି। ଏଠି ଆମର କଞ୍ଚା ଲଙ୍କା ପଡ଼ିସାରିଛି। ତାପରେ ଏଇଟା ପିଆଜ ପକେଇ ନେଲୁ। ପିଆଜ ଟିକେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ପକେଇ ଦେଇଛୁ। ଗାଜର ବି ଏଠି ପକେଇ ଦେଇଛୁ। ତାପରେ କୋବି ପକେଇ ଦେଇଛୁ ଏଠି। ଏଠି ଆମର ହେଇଗଲାଣି ସବୁ। ତାପରେ ଚାଉମିନ ପକେଇଦେବା।
क्या स्मेल है!
ଏଠି ଆମେ ସବୁ ଯୋଉ ରଖିଥିଲୁ soya sauce, vinegar, tomato sauce, chilli sauce ସବୁ ପକେଇ ଦେଇଛୁ। ଗୋଲମରିଚ ଗୁଣ୍ଡ ଅଛି, ଦେଲୁ ଟିକେ। ଏସବୁ ମସଲା ପାଉଡର ସବୁ ପଡ଼ିଯାଉଛି। ଆଉ ଲଙ୍କା ଗୁଣ୍ଡ।
यम्मी।
ଚାଉମିନ ଆମର ପୁରା ରେଡି। ପାଟି ଲାଳ ହେଲାଣି, ଏବେ ଖାଲି ଖାଇବା। ଆଉ ଟିକିଲି, ଚାଉମିନ ଖାଇବୁନି? ଚାଉମିନ ହେଇଗଲାଣି। ତୁ ଯାଇଛୁ, ଆମେ ଆଇଲା ଭିତରେ ଆମେ ଚାଉମିନ ବନେଇ ଦେଇଛୁ। ରେଡି।